ଆପଣ ପରିଚୟ?
ପବିତ୍ର କୁମାର ବିଶ୍ୱାଳ, ପୂର୍ବତନ ସଭାପତି, କାମାକ୍ଷାନଗର ବାର ଆସୋସିଏସନ୍।
ଆଜ୍ଞା, ଏ ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗର ବାର ଆସୋସିଏସନ୍ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଓକିଲ ସଂଘ ଡାକରାରେ କାମାକ୍ଷାନଗର ସମସ୍ତ ଅନୁଷ୍ଠାନ, ସମସ୍ତ ଅଫିସ, ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସହ ବସ୍, ମଟର ସବୁ ଆଜି ଠପ୍ ହୋଇଯାଇଛି। ଆଜି କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ଗୁଣ୍ଡାରାଜ ଚାଲିଛି, ମଦ ମାଫିଆଙ୍କ ରାଜ ଚାଲିଛି, ଜୁଆ ଆଡ୍ଡା ଚାଲିଛି, ପାଉଡ଼ର ଚାଲିଛି, ଏଥିରେ କାମାକ୍ଷାନଗର ପୋଲିସ ସମ୍ପୂର୍ଣ୍ଣ ଅସଫଳ ଏବଂ ନିଷ୍କ୍ରିୟ। ତାକୁ ପ୍ରତିବାଦ କରି ଆଜି କାମାକ୍ଷାନଗର ବାର ଆସୋସିଏସନ୍ ଦେଇଛି ଡାକରା। ଏବଂ ଆମର ଜଣେ ଓକିଲ ଶେଷଦେବ ମହାନ୍ତିକୁ ଗତ 28 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରିଛନ୍ତି, ସିଏ ଆଜି ମୃତ୍ୟୁ ସହିତ ସଂଗ୍ରାମ କରି କଟକରେ ଟ୍ରିଟମେଣ୍ଟ ହେଉଛି ଏବଂ ଭେଣ୍ଟିଲେଟରରେ ପଡ଼ିକି ରହିଛି। ଏହା ବଡ଼ ଦୁଃଖଦାୟକ। ଆମେ ତାକୁ ଏ ପ୍ରକାରର କର୍ମକୁ ଆମେ ନିନ୍ଦା କରୁଛୁ। କାମାକ୍ଷାନଗର ଜନସାଧାରଣ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରି ଆଜିର ବନ୍ଦକୁ ସଫଳ କରିବେ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଶେଷାନନ୍ଦ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର।
ଆଜ୍ଞା, ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
ଆଜି ଆମେ କାମାକ୍ଷାନଗର ବାର ଆସୋସିଏସନ୍ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସମସ୍ତ ସରକାରୀ, ବେସରକାରୀ ପ୍ରତିଷ୍ଠାନ, ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରତିଷ୍ଠାନ ଆଜି ବନ୍ଦ ରହିଛି। ଆମ ସହିତ 10ରୁ 12ଟି ସଂଘ ମଧ୍ୟ ଅଛନ୍ତି, ସେମାନଙ୍କର ଅକୁଣ୍ଠନ ସମର୍ଥନ ଆମକୁ ମିଳିଛି। ଏଇ ଗତ 10 ଦିନ ତଳେ ଆମର ଜଣେ କର୍ତ୍ତବ୍ୟରତ ଆଡ଼ଭୋକେଟକୁ କିଛି ଗୁଣ୍ଡା ଶ୍ରେଣୀର ଲୋକ କାମାକ୍ଷାନଗରର ମରଣାନ୍ତକ ଆକ୍ରମଣ କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ଜଣେ ହେଲେ ଆକ୍ୟୁଜଡକୁ ପୋଲିସ ଆରେଷ୍ଟ କରିନି। ତେଣୁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଏବଂ ଆଗାମୀ ଦିନରେ କାମାକ୍ଷାନଗରରେ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବଜାୟ ରହିବ, ତାକୁ ଠିକ୍ ରୂପେ ଚାଲୁ କରିବା ପାଇଁ କାମାକ୍ଷାନଗର ବାର ଆସୋସିଏସନ୍ ସମସ୍ତଙ୍କ ଜନସାଧାରଣଙ୍କ ସହାୟତାରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରି କାମାକ୍ଷାନଗରକୁ ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ସହର ଗଠନ କରିବା ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ଅଯୋଧ୍ୟା ଶତପଥୀ, କାମାକ୍ଷାନଗରର ବରିଷ୍ଠ ଓକିଲ।
ଆଜ୍ଞା, ଆଜି ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
ବନ୍ଦ ଡାକରାର ହେବାର ମୁଖ୍ୟ କାରଣ ଏ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ଗୁଣ୍ଡାରାଜ କାମାକ୍ଷାନଗରରେ ଚାଲିଛି, ବୋଲେ ଦିନ ଦ୍ୱିପହରେ ସମସ୍ତଙ୍କ ଘର ଭିତରେ ଗୁଣ୍ଡା ପଶୁଛନ୍ତି। ଏଇ ଯେଉଁ ନୀଚ ଶ୍ରେଣୀର ଲୋକମାନେ ସବୁ ବର୍ତ୍ତମାନ ମଦ ପିଇ, ଚରସ, ହାସିସ୍ ଖାଇକିରି ପଶିକିରି ଗଣ୍ଡଗୋଳ କରୁଛନ୍ତି। ଯଥା ଆପଣମାନେ ଜାଣିଥିବେ ଯେ ଗଲା 28 ତାରିଖ ଦିନ ଆମର ଜଣେ ବରିଷ୍ଠ ଓକିଲ ଶଶଧର ମହାନ୍ତି, ଯାହାକୁ କି ମାରଣାତ୍ମକ ଆକ୍ରମଣ ହୋଇ, ବୋଲେ ଯେମିତି ଆପଣ ଦେଖିଥିବେ ମୋବାଇଲରେ WWF ଭଳିଆ ତାକୁ ବାଡ଼େଇଛନ୍ତି ଆପଣ, ଯାହାଫଳରେ ସେ ବର୍ତ୍ତମାନ ସୁଦ୍ଧା ଶାନ୍ତି ହସ୍ପିଟାଲରେ ପଡ଼ିଛି। ବର୍ତ୍ତମାନ ସେ ମରଣ ସହିତ ସଂଗ୍ରାମ କରିଚାଲିଛି। ସେଇଥିପାଇଁ ତାର ପ୍ରତିବାଦରେ ଆଜି ଆମେ ସବୁ କୋର୍ଟ କଚେରୀ ବନ୍ଦ କରିଛୁ। ଢେଙ୍କାନାଳ ଜିଲ୍ଲାକୁ ଆଜି ସମସ୍ତ କୋର୍ଟ ବନ୍ଦ, ଆଜି କାମାକ୍ଷାନଗର ପୁରା ବନ୍ଦ। ୟା ପରେ ଆମେ ଓଡ଼ିଶା ବନ୍ଦ କରିବା ପାଇଁ ଆମେ ଦରଖାସ୍ତ କରୁଛୁ। ଆମ ସଂଘ ଯଦି ବୁଝିବ ତେବେ ବନ୍ଦ ହେଇପାରେ।
ଧନ୍ୟବାଦ।
ମୁଁ ପ୍ରିୟବ୍ରତ ବେହେରା, କାମାକ୍ଷାନଗର ଆଡ଼ଭୋକେଟ୍।
ଆପଣ ଏଇ ଯେଉଁ ବନ୍ଦ ଡାକରା ବିଷୟରେ କ'ଣ କହିବେ ଆପଣ?
ଆମର 28 ତାରିଖ ଦିନ ଆମର ସିନିୟର ଆଡ଼ଭୋକେଟ୍ ଯେଉଁ ଶଶ ମହାନ୍ତି, ତାଙ୍କ ଉପରେ ଯେଉଁ ମାରଣାତ୍ମକ ଆକ୍ରମଣ ହୋଇଥିଲା, ଆମର ସେଇ ପ୍ରତିବାଦରେ ଆମର କାମାକ୍ଷାନଗର ବାର ଆସୋସିଏସନର ପ୍ରେସିଡେଣ୍ଟଙ୍କ ଆହ୍ୱାନ କ୍ରମେ ଆମେ ଆଜି ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଛୁ ଏବଂ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଧରିବା ପାଇଁ ଆମେ ପୋଲିସ ପ୍ରଶାସନକୁ ନିଶ୍ଚିତ ଭାବରେ ଅନୁରୋଧ କରୁଛୁ। ଯଦି ନ ଧରନ୍ତି କିମ୍ବା କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଏହା ଉଗ୍ର ରୂପ ନେବ। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଯେକୌଣସି ପରିସ୍ଥିତିରେ ଦୋଷୀମାନଙ୍କୁ ଆରେଷ୍ଟ କରାଯାଉ।